ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଜୟ ଜଗନ୍ନାଥ। ଆଜି ହେଉଛି 1 ନଭେମ୍ବର ଗୁରୁବାର, 2018 ମସିହା କାର୍ତ୍ତିକ ମାସ କୃଷ୍ଣପକ୍ଷ ତୁଳା 16 ଦିନ, ଅନୁଷ୍ଠକା ଶ୍ରାଦ୍ଧ, ଶୁକ୍ରଘର ଜୟନ୍ତୀ। ଆଜିର ତିଥି ନକ୍ଷତ୍ର ଅଷ୍ଟମୀ ଦିବା 9 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ, ଅଶ୍ଳେଷା ନକ୍ଷତ୍ର ରାତ୍ର 1 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ, କର୍କଟ ଚନ୍ଦ୍ର ରାତ୍ର 1 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ ନାରିକେଳ ବା ନଡ଼ିଆ। ଦିବା 9 ଘଣ୍ଟା 19 ମିନିଟ୍ ପରେ ଅଲୁବା ବା ଲାଉ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ରାତ୍ରି 1 ଘଣ୍ଟା 57 ମିନିଟ୍ ପରେ କର୍କଟ ଓ ମକର ରାଶିରେ ଘାତଚନ୍ଦ୍ର। ପୁଷ୍କର ଦୋଷ ଆଜି ନାହିଁ। ଶୁଭବେଳା ସୂର୍ଯ୍ୟୋଦୟରୁ ସକାଳ 7 ଘଣ୍ଟା 21 ମିନିଟ୍ ମଧ୍ୟେ, ଦିବା 1 ଘଣ୍ଟା 23 ମିନିଟ୍ରୁ ଦିବା 2 ଘଣ୍ଟା 53 ମିନିଟ୍ ମଧ୍ୟେ, ସନ୍ଧ୍ୟା 6 ଘଣ୍ଟାରୁ ରାତ୍ରି 9 ଘଣ୍ଟା 23 ମିନିଟ୍ ମଧ୍ୟେ।
ମେଷ ରାଶି।
ଦେହ ସୁସ୍ଥ ଓ ମନ ଭଲ ରହିବ। ଆମୋଦ ପ୍ରମୋଦରେ ଦିନ ଅତିବାହିତ କରିବେ। କର୍ମକ୍ଷେତ୍ରରେ ଉତ୍ସାହର ସହ ସମସ୍ତ ନ୍ୟସ୍ତ ଦାୟିତ୍ୱ ତୁଲାଇବେ। ଆୟ ଭଲ ରହିବ। ସୁଖବର ହସ୍ତଗତ ହେବ। ବ୍ୟବସାୟ ଆଶାନୁରୂପ ହେବ। ପ୍ରତିକାର, ଘରୁ ବାହାରିବା ସମୟରେ କପାଳରେ ସିନ୍ଦୁର ଟୋପା କିମ୍ବା ରକ୍ତଚନ୍ଦନ ଲଗାଇ ଯାତ୍ରା କରନ୍ତୁ।
ବୃଷ ରାଶି।
ଶରୀର ଆରୋଗ୍ୟ ରହିବ। କାର୍ଯ୍ୟାଳୟରେ ବାତାବରଣ ସୁଖପ୍ରଦ ରହିବ। ପଡ଼ୋଶୀଙ୍କ ସହ ମଧୁର ସମ୍ପର୍କ ବଜାୟ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ମାଲି ମକଦ୍ଦମାରେ ବିଜୟୀ ହେବେ। ଦୂରଯାତ୍ରା ସଫଳ ହେବ। ପ୍ରତିକାର, ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ ଓ ଶିବଲିଙ୍ଗରେ ସୁବାସିତ ହଳଦୀ ରଙ୍ଗର ଚମ୍ପା ଫୁଲ ଚଢ଼ାନ୍ତୁ।
ମିଥୁନ ରାଶି।
ସ୍ୱାସ୍ଥ୍ୟ ସଚେତନ ହେବେ। କାର୍ଯ୍ୟାଳୟରେ ଉପରିସ୍ଥ ଅଧିକାରୀଙ୍କ ପ୍ରିୟ ଭାଜନ ହେବେ। ଆୟ ଅବ୍ୟାହତ ରହିବ। କୌଣସି ଗରିବ ଅସହାୟ ବ୍ୟକ୍ତିକୁ ସାହାଯ୍ୟ କରି ଆତ୍ମସନ୍ତୋଷ ପାଇବେ। ନୂତନ ଦ୍ରବ୍ୟ କ୍ରୟ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ପ୍ରତିକାର, ପ୍ରାତଃ ସ୍ନାନ ପରେ ଭଗବାନ ସୂର୍ଯ୍ୟଙ୍କୁ 7 ଥର ଜଳରାଶି ଅର୍ପଣ କରନ୍ତୁ।
କର୍କଟ ରାଶି।
ଶାରୀରିକ ସୁସ୍ଥତା ଫେରି ପାଇବେ। ମନ ପ୍ରସନ୍ନ ରହିବ। ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ହେବ। ଜମିବାଡ଼ି ସମ୍ପର୍କିତ ଅସୁବିଧା ଦୂର ହେବ। ବନ୍ଧୁ ସହଯୋଗ ପାଇବେ। ଦାମ୍ପତ୍ୟ ଜୀବନ ବେଶ୍ ସୁଖପ୍ରଦ ହେବ। ପ୍ରତିକାର, ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ ଓ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ।
ସିଂହ ରାଶି।
ମନ ପ୍ରଫୁଲ୍ଲ ରହିବ। ଶରୀର ଆରୋଗ୍ୟ ରହିବ। କର୍ମକ୍ଷେତ୍ର ବେଶ୍ ଉତ୍ସାହପ୍ରଦ ହେବ। ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବେ। ପାରିବାରିକ ସ୍ନେହଶ୍ରଦ୍ଧା ବଜାୟ ରହିବ। ବ୍ୟବସାୟରେ ଆଶାନୁରୂପକ ଲାଭ ପାଇବେ। ପ୍ରତିକାର, ଘରୁ ବାହାରିବା ସମୟରେ ପୂର୍ଣ୍ଣକୁମ୍ଭ ସ୍ଥାପନ କରନ୍ତୁ ଓ ଏକ ମୟୂର ପୁଚ୍ଛ ପାଖରେ ରଖନ୍ତୁ।
କନ୍ୟା ରାଶି।
ମଧୁମେହ, ଉଚ୍ଚ ରକ୍ତଚାପ ଭଳି ଶାରୀରିକ ସମସ୍ୟା ଦେଖାଦେବ। ଡାକ୍ତରଙ୍କ ପରାମର୍ଶ ଲୋଡ଼ିବେ। ମନ ଭାରାକ୍ରାନ୍ତ ରହିବ। ଖର୍ଚ୍ଚାନ୍ତ ହେବେ। ଅଚିହ୍ନା ବ୍ୟକ୍ତିଙ୍କ ଦ୍ୱାରା ଠକାମିର ଶିକାର ହେବେ। ବ୍ୟବସାୟରେ ସ୍ୱଳ୍ପ ଲାଭ ପାଇବେ। ପ୍ରତିକାର, ତୁଳସୀ ଚଉରାର ସାମାନ୍ୟ ମାଟି କପାଳରେ ଲଗାଇ ଯାତ୍ରା ଆରମ୍ଭ କରନ୍ତୁ। ଶୁଭ ଫଳ ପାଇବେ।
ତୁଳା ରାଶି।
ଶାରୀରିକ ଅସୁସ୍ଥତା ଦେଖାଦେବ। ଚିଡ଼ଚିଡ଼ା ସ୍ୱଭାବର ହେବେ। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନରେ ବିଳମ୍ବ କରିବେ। ଆୟକୁ ବ୍ୟୟ ବଳି ପଡ଼ିବ। ପଡ଼ୋଶୀଙ୍କ ସହ ମନାନ୍ତର ମତାନ୍ତର ଦେଖାଦେବ। ବ୍ୟବସାୟରେ କ୍ଷତି ସହିବେ। ପ୍ରତିକାର, ଘରୁ ବାହାରିବା ସମୟରେ ଗ୍ରାମ ଦେବତୀଙ୍କ ନିକଟରେ ଘୃତ ଦୀପଟି ଜଳାଇ ଭକ୍ତିପୂତ ପ୍ରଣାମ ହୋଇ ଯାତ୍ରା କରନ୍ତୁ।
ବିଛା ରାଶି।
ଦେହ ଭଲ ରହିବ। ମନ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ର ସହଜ ସରଳ ଓ ଆନନ୍ଦଦାୟକ ରହିବ। ଆୟ ଭଲ ହେବ। ଅପରାହ୍ନରେ ବନ୍ଧୁ ମିଳନ ଓ ସୁସ୍ୱାଦୁ ଭୋଜନର ଯୋଗ ରହିଛି। ମହିଳାମାନେ ରାଜନୀତିରେ ସକ୍ରିୟ ରହିବେ। ପ୍ରତିକାର, ଗରିବ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ଗୁରୁଜନଙ୍କୁ ପ୍ରଣାମ ପୂର୍ବକ ଯାତ୍ରା ଆରମ୍ଭ କରନ୍ତୁ।
ଧନୁରାଶି।
ଦେହ ସୁସ୍ଥ ଓ ମନ ପ୍ରସନ୍ନ ରହିବ। ସେବା ଧର୍ମ ପ୍ରତି ମନ ବଳିବ। ଆୟ ଭଲ ରହିବ। ଆଇନ ଅଦାଲତର କାର୍ଯ୍ୟ ଆପଣଙ୍କ ସପକ୍ଷରେ ଯିବ। ରାଜନୈତିକ ବ୍ୟକ୍ତିବିଶେଷ ସଭା ସମିତିରେ ଯୋଗଦେଇ ଆଦର ସମ୍ମାନ ଲାଭ କରିବେ। ପ୍ରତିକାର: ଭଗବାନ ଗଣେଶଙ୍କ ନିକଟରେ ବୁନ୍ଦି ଲଡ଼ୁ ପ୍ରସାଦ ରୂପେ ଚଢ଼ାନ୍ତୁ ଓ ସେହି ବୁନ୍ଦି ଲଡ଼ୁ ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ।
ମକର ରାଶି।
କର୍ମଚଞ୍ଚଳ ରହିବେ। ମନ ଶାନ୍ତ ରହିବ। ସ୍ଥିର ଚିତ୍ତରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମାପନ କରିବେ। ଆୟ ବୃଦ୍ଧି ପାଇବ। ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଶୁଭ ଫଳ ପାଇବେ। ପ୍ରତିକାର: ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଶିବଲିଙ୍ଗରେ 9 ଗୋଟି ତ୍ରିଶାଖା ବେଲପତ୍ର ଚଢ଼ାନ୍ତୁ।
କୁମ୍ଭ ରାଶି।
ମନ ସର୍ବଦା ଚଞ୍ଚଳ ରହିବ। କର୍ମକ୍ଷେତ୍ରରେ କାର୍ଯ୍ୟଭାର ବୃଦ୍ଧି ପାଇବ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ଭୁଲ ବୁଝାମଣା ଯୋଗୁଁ ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ପାଖ ଲୋକ ବିଶ୍ୱାସଘାତକତା କରିବେ। ବ୍ୟବସାୟ ସ୍ୱଳ୍ପ ଲାଭଯୁକ୍ତ ହେବ। ପ୍ରତିକାର: କୌଣସି ଅନ୍ଧ ବ୍ୟକ୍ତି କିମ୍ବା ବିଧବା ମହିଳାଙ୍କୁ ମିଷ୍ଟାନ୍ନ ଦ୍ରବ୍ୟ ସହ ଧଳା ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ।
ମୀନ ରାଶି।
ଦେହ ସୁସ୍ଥ ଓ ମନ ପ୍ରସନ୍ନ ରହିବ। ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। ବ୍ୟବସାୟ ସମ୍ବନ୍ଧିତ ଗସ୍ତ ଆପଣଙ୍କର ସଫଳ ହେବ। ମାଙ୍ଗଳିକ କାର୍ଯ୍ୟରେ ଯୋଗଦେବେ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର: ପୋଖରୀ କିମ୍ବା ନଈରେ କିଛି ଅଟା ଗୁଳା ପକାଇ ଦିଅନ୍ତୁ।